ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏପର୍ଯ୍ୟନ୍ତ ତୁମେମାନେ ମୂଳ ଓ କାଣ୍ଡ ବିଷୟରେ ଭଲ ଭାବରେ ଜାଣିସାରିଛ। ଆଜିର ଭିଡ଼ିଓରେ ତୁମେମାନେ ପତ୍ର ବିଷୟରେ ଜାଣିବ ଏବଂ ଆଜି ଭିଡ଼ିଓରେ ତୁମେମାନେ ଜାଣିବ ଯେ ପତ୍ରର ବିଭିନ୍ନ ଅଂଶ କ'ଣ କ'ଣ, ବିଭିନ୍ନ ପ୍ରକାରର ପତ୍ର କେଉଁଟା ଏବଂ ପତ୍ରର କାର୍ଯ୍ୟ କ'ଣ। ପିଲାମାନେ, ପ୍ରଥମେ ମୁଁ ତୁମମାନଙ୍କୁ ଏଇ ପତ୍ରର ବିଭିନ୍ନ ଅଂଶ ବିଷୟରେ କହିବି। ମୋ ପାଖରେ ଗୋଟେ ପତ୍ର ଅଛି, ଏଇଟା ହେଲା ତୁମର ମନ୍ଦାର ଗଛର ପତ୍ରଟା। ତ ଏଇ ପତ୍ରର ବିଭିନ୍ନ ଅଂଶ ପ୍ରଥମେ ମୁଁ ଦେଖେଇକି କହୁଛି। ତ ଏହି ମନ୍ଦାର ଗଛର ପତ୍ର, ପ୍ରତ୍ୟେକ ପତ୍ରରେ ଏଇ ଯୋଉ ଓସାରିଆ ଅଂଶଟା ଥାଏ, ଏଇ ଓସାରିଆ ଅଂଶ ଏଇଟାକୁ ଆମେ କ'ଣ କହିବା? ଏହାକୁ ଫଳକ କୁହାଯାଏ। ଏଇଟା ଫ୍ଲାଟ୍ ହେଇକି ଥାଏ, ଓସାରିଆ ହେଇକି ଥାଏ, ୟାକୁ ଆମେ ଫଳକ କହିଥାଉ। ତ ଏଇ ଏବଂ ଯୋଉ ପତ୍ରଟି ଉଦ୍ଭିଦ ସହିତ, ଉଦ୍ଭିଦର ଡାଳ ସହିତ ଯାହା ଦ୍ୱାରା ଲାଗିକି ରହିଥାଏ, ଡେମ୍ଫ, ତା ଡେମ୍ଫକୁ ଆମେ କ'ଣ କହିବା? ଡେମ୍ଫକୁ ବୃନ୍ତ। ଏଇ ଡେମ୍ଫକୁ ବୃନ୍ତ କୁହାଯାଏ। ଆଉ ଏଇ ପତ୍ରର ସାଇଡରେ ଯୋଉ ଅଛି ଧାର, ୟାକୁ ଆମେ ପତ୍ରର ଏଇ ଅଂଶକୁ ଆମେ ଧାର କହିବା, ହେଲା। ଆଉ ତୁମମାନେ ଆଉ ଗୋଟେ ଜିନିଷ ଦେଖିପାରୁଥିବ, ଏଇଟା ହେଲା ପତ୍ରର ମଧ୍ୟ ଭାଗରେ ଯୋଉ ଶିରା ଯାଇଛି, ଲମ୍ବା ହେଇକି ଶିରା ଭଳିଆ ଦେଖାଯାଉଛି, ମଧ୍ୟ ଭାଗରେ ଦେଖାଯାଉଥିବା ଶିରା, ୟାକୁ ମଧ୍ୟ ଶିରା କୁହାଯାଏ। ଆଚ୍ଛା, ୟାକୁ ମଧ୍ୟ ଶିରା କୁହାଯାଏ। ଓ ମଧ୍ୟ ଶିରାରୁ ଯୋଉ ଶିରା ଗୁଡାକ ବାହାରିକି ଯାଇଥାଏ ତାକୁ ଶାଖା ଶିରା କୁହାଯାଏ ଏବଂ ପୁଣି ଶାଖା ଶିରା ଯୋଉ ଶିରା ଗୁଡାକ ବାହାରିଥାଏ ତାକୁ ପ୍ରଶାଖା ଶିରା କୁହାଯାଏ। ଏଇଟା ହେଲା ପତ୍ରର ବିଭିନ୍ନ ଅଂଶ। ବିଭିନ୍ନ ପତ୍ରର ଆକୃତି, ଯେମିତିକି ତାର ଫଳକର ଆକୃତି, ତାର ଧାର ଏବଂ ପତ୍ରର ଶିରା ବିନ୍ୟାସ ଭିନ୍ନ ଭିନ୍ନ ପତ୍ରଠାରେ ଭିନ୍ନ ଭିନ୍ନ ପ୍ରକାରର ହେଇଥାଏ। ଆଚ୍ଛା ପିଲାମାନେ, ଏବେ ତ ତମମାନେ ଜାଣିଗଲ ଯେ ପତ୍ରର ଭିନ୍ନ ଭିନ୍ନ ଅଂଶ କ'ଣ କ'ଣ ହେଇଥାଏ। ଏବେ ଦେଖିବା ଯେ ବିଭିନ୍ନ ପ୍ରକାର ପତ୍ର କ'ଣ, ପତ୍ରର ପ୍ରକାର ଭେଦ ବିଷୟରେ ଆମେ ଜାଣିବା, ମାନେ ଭିନ୍ନ ଭିନ୍ନ ପତ୍ର ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଦେଖିବା ଯେ ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ରଟି କେତେ ପ୍ରକାରର ଥାଏ। ତ ବୃନ୍ତର ଉପସ୍ଥିତି ମାନେ ଯେଉଁଟା କେତେକ ପତ୍ରରେ ବୃନ୍ତ ଥାଏ ଆଉ କେତୋଟି ପତ୍ରରେ ବୃନ୍ତ ନଥାଏ। ମାନେ କି ଯେଉଁ ପତ୍ରରେ ବୃନ୍ତ ରହିଥାଏ, ମାନେ ବୃନ୍ତ ସହିତ ଥିବା ପତ୍ରକୁ ଆମେ କ'ଣ କହିବା? ସବୃନ୍ତକ ପତ୍ର। ମାନେ ତାର ବୃନ୍ତ ରହିଛି, ବୃନ୍ତ ସହିତ ସେଇ ପତ୍ରଟି ଅଛି, ଏଣୁ ଏହା ହେଲା ସବୃନ୍ତକ ପତ୍ର। ଯେମିତିକି ଏଇ ମନ୍ଦାର ପତ୍ର, ଏହାର ବୃନ୍ତଟା କେତେ ବଡ଼ ଅଛି ନା, ତ ଏଇଟା ହେଲା ସବୃନ୍ତକ ପତ୍ର। ତାପରେ ରହିଲା ଆମର ଆମ୍ବ ଗଛର ପତ୍ର, ଏଇଟା ହେଲା ଆମ୍ବ ଗଛର ପତ୍ରଟା, ଏଇଟା ବି ଏହାର ବି ବଡ଼ ବୃନ୍ତ ଅଛି, ଏଣୁ ଏଇଟା ବି ହେଲା ସବୃନ୍ତକ ପତ୍ର। ସେହିପରି ପଣସ ଗଛର ପତ୍ର ବି ସବୃନ୍ତକ ପତ୍ର। ବହୁତ ଗୁଡ଼ାଏ ଗଛ ଅଛି, ପତ୍ର ଅଛି ଯାହାର ବୃନ୍ତ ରହିଥାଏ, କିନ୍ତୁ କ'ଣ ଜାଣିଛ, କେତୋଟି ପତ୍ରରେ ବୃନ୍ତ ନଥାଏ। ମାନେ ବୃନ୍ତ ବିହୀନ ଥିବା ପତ୍ରକୁ ଆମେ କ'ଣ କହିବା? ଅବୃନ୍ତକ। ତ ଯେମିତିକି ରଙ୍ଗଣୀ ଗଛର, ଏଇଟା ହେଲା ରଙ୍ଗଣୀ ଗଛର ପତ୍ରଟା। ଏଇ ରଙ୍ଗଣୀ ଗଛର ପତ୍ରରେ ତମେ ମାନେ ଦେଖିପାରୁଥିବ ୟାର ବୃନ୍ତ ନାହିଁ। ଏଇଟା ଯେମିତି ବହୁତ ଲମ୍ବା ବଡ଼ ବୃନ୍ତଟି ଅଛି, ୟାର ବି ଆମ୍ବ ଗଛର ବୃନ୍ତଟି ଜଣା ପଡୁଛି, କିନ୍ତୁ ରଙ୍ଗଣୀ ଗଛର ବୃନ୍ତ ସେମିତି ଭଲ ଭାବରେ ଜଣା ପଡେନି, ଏକଦମ ଛୋଟ ଡେମ୍ଫ ଭଳିଆ ହେଇଛି, କିନ୍ତୁ ତାକୁ ଆମେ ବୃନ୍ତ ବିହୀନ ପତ୍ର ବୋଲି କହିବା ବା ଅବୃନ୍ତକ ପତ୍ର କହିବା। ତେଣୁ ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ରଟି ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ପତ୍ରକୁ, ସବୃନ୍ତକ ଓ ଅବୃନ୍ତକ। ମୁଁ ତମମାନଙ୍କୁ ଦି ପ୍ରକାର ପତ୍ର ଦେଖେଇବି। ଏଇଟା ଦେଖ, ଏଇଟା ହେଲା ଆମ୍ବ ଗଛର ପତ୍ର ଏବଂ ଏଇଟା ହେଲା ନିମ୍ବ ଗଛର ପତ୍ର। ତ ଏଇ ଆମ୍ବ ଗଛର ପତ୍ରର ଫଳକଟି ଗୋଟିକିଆ ହେଇ ରହିଛି। ଏଇଟା ଗୋଟେ ଗୋଟିକିଆ ପତ୍ର, ଏହାର ଫଳକ ଏଥିରେ କିଛି ବିଭାଜନ ହେଇନି। ଏଇଟା ଗୋଟିକିଆ ପତ୍ର, ଫଳଟା ପୁରା ଗୋଟା, ଫଳକଟା ପୁରା ଗୋଟା ଗୋଟି ହେଇକି ରହିଛି।
କିନ୍ତୁ ତମେ ଯଦି ନିମ୍ବ ଗଛର ପତ୍ରକୁ ଦେଖିବ ଭଲ ଭାବରେ, ଏଇଟା କ'ଣ ହେଇଛି? ୟାର ଫଳକଟି, ଏଇଟା ହେଲା ପୁରା ସମ୍ପୂର୍ଣ୍ଣ ଫଳକ। ନିମ୍ବ ଗଛର ଡାଳରେ ଯେଉଁ ଲାଗିକି ରହିଥାଏ ପତ୍ର, ଏଇଟା ହଉଛି ସମ୍ପୂର୍ଣ୍ଣ ପତ୍ରଟା। ତ ଏଇ ପତ୍ରର, ଏଇଟା ହେଲା ପତ୍ରର ଫଳକଟା। ଆଉ ଏଇ ଫଳକଟି ବହୁତ ଗୁଡ଼ିଏ ଭାଗରେ ବିଭକ୍ତ ହେଇକି ରହିଛି। ହେଲା, ଏଇ ନିମ୍ବ ଗଛର ପତ୍ରର ଫଳକଟି ଛୋଟ ଛୋଟ ଭାଗରେ ବିଭକ୍ତ ହେଇକି ରହିଥାଏ ଓ ଏହାକୁ ଆମେ କ'ଣ କହିବା? ପତ୍ରକ କହିବା। ଏଇ ପ୍ରତି ପତ୍ର ଭଳିଆ ଦେଖାଯାଉଥିବା ଅଂଶ ଗୁଡ଼ିକ କୌଣସି ପତ୍ର, ଗୋଟିଏ ପତ୍ର ନୁହେଁ, ଏଇଟା ଫଳକର ଗୋଟିଏ ଗୋଟିଏ ଅଂଶ ଓ ଏହାକୁ ପତ୍ରକ କୁହାଯାଏ। ଏଇଟା ପତ୍ର ଭଳିଆ ଦେଖାଯାଉଥିଲେ ବି ଏଇଟା ଗୋଟିଏ ପତ୍ର ନୁହେଁ। ଏଇ ପୁରା ସମ୍ପୂର୍ଣ୍ଣ ଅଂଶଟା ଏଇଟା ହେଲା ଗୋଟିଏ ପତ୍ର, କିନ୍ତୁ ଏଇଟା ପତ୍ରର ବିଭିନ୍ନ ଫଳକର ଛୋଟ ଛୋଟ ଭାଗ। ଆଉ ଏଇ ଛୋଟ ଛୋଟ ଭାଗ ହେଇ ଯଦି ଫଳକଟି ଛୋଟ ଭାଗ ଭାଗ ହୋଇ ପତ୍ରକରେ ବିଭାଜିତ ହୋଇଥାଏ, ଏହି ଭଳିଆ ପତ୍ରକୁ କୋଉ ପତ୍ର କୁହାଯାଏ? ଯୌଗିକ ପତ୍ର କୁହାଯାଏ। ତ ତମେ ଜାଣିଗଲ, ଏଇଟା ହେଲା ଯୌଗିକ ପତ୍ର, ଯେ ଏଥିରେ କି ଫଳକଟି ଛୋଟ ଛୋଟ ପତ୍ରକରେ ବିଭାଜିତ ହୋଇଥାଏ। ଆଉ ଗୋଟିକିଆ ହୋଇ ରହିଥିବା ଫଳକକୁ ମୌଳିକ ପତ୍ର କୁହାଯାଏ। ଏଇ ପତ୍ରର ଫଳକଟି ଗୋଟିକିଆ ହୋଇ ରହିଛି, କିନ୍ତୁ ଏଇ ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ପତ୍ରକରେ ବିଭାଜିତ ହୋଇ ରହିଛି। ଏଣୁ ଏହା ହେଲା ଯୌଗିକ ପତ୍ର ଏବଂ ଏଇଟା ହେଲା ମୌଳିକ ପତ୍ର ହେଲା।
ଏବେ ଆମେ ଆଉ କେତୋଟି ଯୌଗିକ ଓ ମୌଳିକ ପତ୍ରର ଉଦାହରଣ ଦେଖିବା। ତ ମୌଳିକ ପତ୍ର କ'ଣ? ତ ତୁମେ ଜାଣିଲ ଯେ ଯେଉଁ ପତ୍ରଟି କୌଣସି ବିଭାଜିତ ହୋଇନଥାଏ, ତାର ଫଳକଟି ବିଭାଜିତ ହୋଇନଥାଏ ଏବଂ ଗୋଟିକିଆ ହୋଇ ରହିଥାଏ, ତାକୁ ଆମେ ମୌଳିକ ପତ୍ର କହିଥାଉ। ତ ଯେଉଁ ଆମ୍ବ ପତ୍ର ଭଳିଆ ଆଉ କେଉଁ କେଉଁ ପତ୍ର ମୌଳିକ ପତ୍ର? ପଣସ ଗଛର ପତ୍ର, ପିଜୁଳି ଗଛର ପତ୍ର, ମନ୍ଦାରର ପତ୍ର ଏବଂ ଏମିତିକି ଅମୃତଭଣ୍ଡା ଗଛର ପତ୍ର ବି ଗୋଟିଏ ଗୋଟିଏ ମୌଳିକ ପତ୍ର। ଏଇଟା ହେଲା ଗୋଟିକିଆ ପତ୍ର, ଏଣୁ ଏହାକୁ ଆମେ ମୌଳିକ ପତ୍ର ବି କହିପାରିବା। ସେହିପରି ତମ ନିମ୍ବ ଗଛର ପତ୍ର ଭଳିଆ ଆଉ କେଉଁ ଗଛର ପତ୍ରର ଫଳକଟି ପତ୍ରକରେ ବିଭକ୍ତ ହୋଇଥାଏ ଦେଖିବା। ନିମ୍ବ ଗଛର ପତ୍ର ଭଳିଆ ଆଉ କେଉଁ ପତ୍ର ହୋଇଥାଏ? ସଜନା ଗଛର ପତ୍ର। ଏଇ ଗଛର ପତ୍ରର ଫଳକ ବି ପତ୍ରକରେ ବିଭାଜିତ ହୋଇଥାଏ। ଏବଂ ସେହିପରି ଶିମ୍ବ ଗଛର ପତ୍ର, କୃଷ୍ଣଚୂଡ଼ାର ପତ୍ର ଏବଂ ବେଲ ଗଛର ପତ୍ର, ଏସବୁ ପତ୍ର ଗୁଡ଼ିକ ହେଲା ଗୋଟିଏ ଗୋଟିଏ ଯୌଗିକ ପତ୍ର। ଏହାର ପତ୍ରକଟି ବିଭାଜିତ ହୋଇ, ବିଭକ୍ତ ହୋଇ, ପତ୍ରର ଫଳକଟି ବିଭକ୍ତ ହୋଇ ପତ୍ରକରେ ଛୋଟ ଛୋଟ ପତ୍ରକରେ ପରିଣତ ହୋଇଥାଏ। ଏଣୁ ଏଗୁଡ଼ିକ ହେଲା ଯୌଗିକ ପତ୍ର।
ଆଚ୍ଛା ପିଲାମାନେ, ତମାନେ ତ ଜାଣିଗଲ କି ସବୃନ୍ତକ ପତ୍ର, ଅବୃନ୍ତକ ପତ୍ର କ'ଣ କ'ଣ, ମୌଳିକ ପତ୍ର କାହାକୁ କୁହାଯାଏ, ଯୌଗିକ ପତ୍ର କାହାକୁ କୁହାଯାଏ। ଏବେ ଆମେ ଦେଖିବା ଯେ ପତ୍ରର ଧାର ଯେଉଁ ଥାଏ ତା କେମିତି ପ୍ରକାର ରହିଥାଏ। ସମସ୍ତ ପତ୍ରରେ ଅନ୍ୟ ଅନ୍ୟ ପ୍ରକାରର ଧାର ରହିଥାଏ। କେତୋଟି ଧାର ମାନେ ଗୋଜିଆ ହେଇଥାଏ ଆଉ କେତୋଟି ପତ୍ରରେ ଧାର ସିଧା ସିଧା ଯାଇଥାଏ। ତ ଯେଉଁ ପତ୍ରର ଧାର ଗୋଜିଆ ହେଇଥାଏ, ତାକୁ ଆମେ କହିବା ଦନ୍ତୁରିତ ପତ୍ର ହେଲା। ତ ଦେଖିବା, ଏଇଟା ପ୍ରଥମେ ଆମେ ନେବା ଏଇଟା ହଉଛି ଆମ୍ବ ଗଛର ପତ୍ରଟା। ଏଇ ଆମ୍ବ ଗଛର ଧାର କିଛି ଗୋଜିଆ ହେଇନି, ତ ଏଇଟା ଦନ୍ତୁରିତ ପତ୍ର ନୁହେଁ। କିନ୍ତୁ ଆମେ ଯଦି ଦେଖିବା ଏଇ ମନ୍ଦାର ଗଛର ପତ୍ରଟା, ୟାର ଧାର ଗୋଜିଆ ଗୋଜିଆ ହେଇଛି, ତ ଏଇ ପତ୍ରକୁ ଆମେ ଦନ୍ତୁରିତ ପତ୍ର କହିବା। ସେହିପରି ପିଜୁଳି ଗଛର ପତ୍ର ଦେଖିବା। ପିଜୁଳି ଗଛର ପତ୍ରଟି, ୟାର ଧାର ବି ଦନ୍ତୁରିତ ନୁହେଁ, ଏଇଟା ବି ସିଧା ସିଧା ଯାଇଛି, କୌଣସି ଗୋଜିଆ ହେଇନି, ତ ଏଇଟା ବି ଦନ୍ତୁରିତ ନୁହେଁ। କିନ୍ତୁ ଆମେ ଯଦି ଦେଖିବା ଏଇ ଅମୃତଭଣ୍ଡା ଗଛର ପତ୍ରଟା, ଏଇଟା ମାତ୍ରାଧିକ ପରିମାଣରେ ଦନ୍ତୁରିତ ହେଇଛି। ସବୁ ସ୍ଥାନରୁ ସବୁ ଧାର ଗୁଡ଼ିକ ଗୋଜିଆ, ବହୁତ ବେଶୀ ପରିମାଣରେ ଗୋଜିଆ ହେଇଛି ଏଇଟା। ତ ଏଇଟା ହେଲା ଅଧିକ ଦନ୍ତୁରିତ ଥିବା ପତ୍ର।
ତମେମାନେ କେବେ ପତ୍ରର ଅଗ୍ରଭାଗ ଲକ୍ଷ୍ୟ କରିଛ? କେତେକ ପତ୍ରର ଅଗ୍ରଭାଗ ଗୋଜିଆ ହେଇକି ରହିଥିଲା ବେଳେ କେତେକ ପତ୍ରର ଅଗ୍ରଭାଗଟି ଗୋଲିଆ ହେଇଥାଏ ତ କେତେକ ପତ୍ରର ଅଗ୍ରଭାଗଟି ଟିକିଏ ଭିତରକୁ ପଶି ଯାଇଥାଏ। ତ ବିଭିନ୍ନ ଗଛର ପତ୍ରର ଅଗ୍ରଭାଗ ବି ଭିନ୍ନ ଭିନ୍ନ ହୋଇଥାଏ। ତ ତମେ ଗୋଜିଆ ହେଇଥିବା ଗୋଜିଆ ଅଗ୍ରଭାଗ ଥିବା ପତ୍ରଟି କ'ଣ? ତମ ଅଶ୍ୱତ୍ଥ ଗଛର ପତ୍ର ଖୁବ୍ ଗୋଜିଆ ହେଇକି ବାହାରକୁ ବାହାରିଥାଏ। ଆଉ ତୁମର ଗୋଲିଆ ହେଇଥିବା ପତ୍ର ପଣସ ଗଛର ପତ୍ର। ପଣସ ଗଛର ପତ୍ର ଟିକେ ଗୋଲାକାର ହେଇକି ତାର ଅଗ୍ରଭାଗଟି ଗୋଲିଆ ହେଇକି ରହିଥାଏ। ସେହିପରି କାଞ୍ଚନ ଗଛର ପତ୍ର ଯଦି ତୁମେ ଦେଖିବ, ତାର ଅଗ୍ରଭାଗଟି ଟିକିଏ ଭିତରକୁ ପଶି ଯାଇଥାଏ।
ଆଚ୍ଛା, ପତ୍ରର ଶିରା ବିନ୍ୟାସ ଅନୁଯାୟୀ ବି ପତ୍ର ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଆଚ୍ଛା, ଶିରା ବିନ୍ୟାସ ପୁଣି କ'ଣ? ଏଇଟା ହେଲା ପତ୍ରରେ ମୁଁ ଆଗରୁ ଯେମିତି କହିଥିଲି, ପ୍ରତ୍ୟେକ ପତ୍ରରେ ଗୋଟେ ମଧ୍ୟ ଶିରା ଥାଏ। ତା ମଧ୍ୟ ଶିରାରୁ ପୁଣି ଶାଖା ଶିରା ବାହାରିଥାଏ ଏବଂ ଶାଖା ଶିରାରୁ ପୁଣି ଛୋଟ ଛୋଟ ପ୍ରଶାଖା ଶିରା ବି ବାହାରିଥାଏ। ତ ଏଇ କୌଣସି ବି ପତ୍ରରେ ଏଇ ଶିରା ଗୁଡ଼ିକର ଅବସ୍ଥିତି କେମିତି ଭାବରେ ହୋଇଥାଏ, କେମିତି ଶିରା, ପ୍ରଶିରା, ମଧ୍ୟଶିରା, ଶାଖା ଶିରା ଆଉ ପ୍ରଶାଖା ଶିରା ସବୁ ସଜେଇ ହେଇକି ରହିଥାନ୍ତି, ଯେମିତି ଭାବରେ ରହିଥାନ୍ତି, ତାକୁ ଆମେ କ'ଣ କହିବା? ପତ୍ରର ଶିରା ବିନ୍ୟାସ କହିବା। ଏବେ ଆମେ ଜାଣିବା କି ଜାଲକ ଶିରା ବିନ୍ୟାସ ଆମେ କାହାକୁ କୁହାଯାଏ। ଜାଲକ ମାନେ କ'ଣ? ଜାଲକ ମାନେ ଜାଲ ଭଳିଆ ଶିରା ପ୍ରଶିରା ଗୁଡ଼ିକ ଯଦି ଜାଲ ଭଳିଆ ଘୋଡ଼େଇ ହେଇକି ରହିଥିବେ, ତାକୁ ଆମେ ଜାଲକ ଶିରା ବିନ୍ୟାସ କହିବା। ଯେମିତିକି ଏଇ ଅମୃତଭଣ୍ଡା ଗଛର ପତ୍ର ତମେମାନେ ଦେଖିପାରିବ ଯେ ଅମୃତଭଣ୍ଡା ଗଛର ପତ୍ର ୟାର ମଧ୍ୟ ଶିରା ରହିଛି, ମଧ୍ୟ ଶିରାରୁ ପୁଣି ଶାଖା ଶିରା ଗୁଡ଼ାକ ବାହାରିଛି, ଶାଖା ଶିରାରୁ ସବୁ ଏଇ ସବୁ ଶାଖା ଶିରା ବାହାରିକି ରହିଛି ଓ ଶାଖା ଶିରାରୁ ଯେଉଁ ପ୍ରଶାଖା ଶିରା ଗୁଡ଼ାକ ବାହାରିଛି, ଦିଟା ପ୍ରଶାଖା ଶିରା ଏଥିରେ ଯୋଡ଼ି ହେଇକି ଜାଲ ଭଳିଆ ଯୋଡ଼ି ହେଇକି ଜାଲ ଭଳିଆ ଦେଖାଯାଉଛି। ତ ଏଇଟା ହେଲା ଜାଲକ ଶିରା ବିନ୍ୟାସ।
ତମେମାନେ ଜାଲକ ଶିରା ବିନ୍ୟାସ ବିଷୟରେ ତ ଜାଣିଗଲ। ଏବେ କ'ଣ ତମେ ଜାଣିଛ କେତେକ ପତ୍ରରେ ସମାନ୍ତର ଶିରା ବିନ୍ୟାସ ଦେଖିବାକୁ ମିଳିଥାଏ? ସମାନ୍ତର ମାନେ ତାର ଶିରା ଗୁଡ଼ିକ ଲମ୍ବା ଲମ୍ବା ଧାଡ଼ି ଧାଡ଼ି ହେଇକି ରହିଥାଏ, ସମାନ୍ତରାଳ ଭାବରେ ଧାଡ଼ି ଧାଡ଼ି ହେଇକି ରହିଥାଏ। ଆଚ୍ଛା, ଉଭୟ ଏଇ ସମାନ୍ତରାଳ ଶିରା ବିନ୍ୟାସର ଦୁଇଟି ଉଦାହରଣ ହେଲା ଧାନ ଗଛର ପତ୍ର ଏବଂ କଦଳୀ ଗଛର ପତ୍ର। ଉଭୟର ଶିରା ବିନ୍ୟାସ ସମାନ୍ତର ହେଲେ ବି ଉଭୟ ସମାନ୍ତର ଶିରା ବିନ୍ୟାସରେ ବି କିଛି ପାର୍ଥକ୍ୟ ରହିଥାଏ। ଯେମିତିକି ଧାନ ଗଛର ପତ୍ରର ଶିରା ଗୁଡ଼ିକ ତା ବୃନ୍ତରୁ ବାହାରି ଆଗକୁ ଲମ୍ବି ଯାଇଥାଏ ଧାଡ଼ି ଧାଡ଼ି ହେଇକି, କିନ୍ତୁ ସେଇ ତମ କଦଳୀ ଗଛର ପତ୍ରର ଶିରା ଗୁଡ଼ିକ ତା ମଧ୍ୟ ଶିରାରୁ ବାହାରିକି ଧାଡ଼ି ଧାଡ଼ି ହେଇକି ତମ ଧାର ପଟକୁ ଲମ୍ବି ଯାଇଥାଏ। ତ ଏଇ ଦୁଇଟି ଯାକ ଶିରା ବିନ୍ୟାସରେ ବି ପାର୍ଥକ୍ୟ ରହିଛି।
ପିଲାମାନେ, ପତ୍ରର ତ ତମେ ବିଭିନ୍ନ ପ୍ରକାରର ପତ୍ର ବିଷୟରେ ଜାଣିଗଲ, ପତ୍ରର ବିଭିନ୍ନ ଅଂଶ ବିଷୟରେ ଜାଣିଲ। ଏବେ ଜାଣିବା ପତ୍ରର କାର୍ଯ୍ୟ କ'ଣ, ଉଦ୍ଭିଦ ପାଇଁ ପତ୍ରର ଦରକାର କ'ଣ। ଆଚ୍ଛା, ପତ୍ର ହେଲା ଉଦ୍ଭିଦର ଅତ୍ୟନ୍ତ ଆବଶ୍ୟକ ଅଂଶ। ଏହି ପତ୍ର ଉଦ୍ଭିଦର ମୁଖ୍ୟତଃ ତିନି ପ୍ରକାରର କାର୍ଯ୍ୟ କରିଥାଏ। ପ୍ରଥମେ ହେଲା ଉଦ୍ଭିଦର କ'ଣ ଖାଦ୍ୟ ପ୍ରସ୍ତୁତିରେ ପତ୍ରର ଭୂମିକା ନିହାତି ଜରୁରୀ, ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ଉଦ୍ଭିଦର ଶ୍ୱସନ କ୍ରିୟାରେ ପତ୍ରଟି ସାହାଯ୍ୟ କରିଥାଏ ଏବଂ ତୃତୀୟରେ ଉଦ୍ଭିଦର ଉତ୍ସ୍ୱେଦନ କ୍ରିୟା ପତ୍ର ସାହାଯ୍ୟରେ ହେଇଥାଏ। ମୁଖ୍ୟତଃ ତିନୋଟି କାର୍ଯ୍ୟ କରିଥାଏ, ତାହା ହେଲା ଖାଦ୍ୟ ପ୍ରସ୍ତୁତି, ଶ୍ୱସନ ଓ ଉତ୍ସ୍ୱେଦନ। କେମିତି କରିଥାଏ ଚାଲ ଦେଖିବା।
ପ୍ରଥମେ ଦେଖିବା କି ପତ୍ରଟି ଖାଦ୍ୟ ପ୍ରସ୍ତୁତ କେମିତି କରିଥାଏ। ଗଛର ପତ୍ର ଅଙ୍ଗାରକାମ୍ଳ ଏବଂ ଜଳକୁ ବ୍ୟବହାର କରି ଆଲୋକ ଶକ୍ତିର ସହାୟତାରେ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଏହି ଖାଦ୍ୟ ପ୍ରସ୍ତୁତ କରିବା ଦ୍ୱାରା ଗଛର ପତ୍ରରୁ ଅମ୍ଳଜାନ ନିଷ୍କାସିତ ହୋଇଥାଏ। ପିଲାମାନେ, ତମେ କ'ଣ ଜାଣିଛ ଗଛର ପତ୍ର ଦେହରେ ବହୁତ ଗୁଡ଼ିଏ ଛୋଟ ଛୋଟ ଛିଦ୍ର ରହିଥାଏ, ଯାହାକି ଗଛର ଶୋଷଣ କ୍ରିୟାରେ ସାହାଯ୍ୟ କରିଥାଏ। ଶୋଷଣ କ୍ରିୟା ମାନେ ଶ୍ୱାସକ୍ରିୟା କରିବାରେ। ଶ୍ୱାସକ୍ରିୟା, ଆମେମାନେ ଯେମିତି ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇକି ଅଙ୍ଗାରକାମ୍ଳ ତ୍ୟାଗ କରିଥାଉ, ଉଦ୍ଭିଦ ବି ସେମିତି ତାର ଶ୍ୱାସକ୍ରିୟାରେ ପତ୍ରର ଛିଦ୍ର ଦ୍ୱାରା ଅମ୍ଳଜାନ ଗ୍ରହଣ କରିଥାଏ ଏବଂ ସେଇ ଛିଦ୍ର ସାହାଯ୍ୟରେ ଅଙ୍ଗାରକାମ୍ଳ ବି ତ୍ୟାଗ କରିଥାଏ।